କେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ସେପଟେ ହେଲା ପଛରେ ରୋଜା। ତ ଆଜି ହେଉଛି ବାବୁର ଫାଷ୍ଟ ବର୍ଥଡେ, ସାୟୁର ଫାଷ୍ଟ ବର୍ଥଡେ। ତ ସମସ୍ତେ କମେଣ୍ଟ ଲେଖିଦିଅନ୍ତୁ ହ୍ୟାପି ବର୍ଥଡେ। ତ
ସୋ ଆପଣ ମୋ ଧନକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ତା ସହିତ ସବୁବେଳେ ଥାଉ ଏମିତି, ଏଇଟା ହିଁ ମୁଁ ଚାହେଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ଏବେ ବାହାରିଛି ବେକେରୀ ସପ୍। କେକ୍ କି କ'ଣ ଆଣିବି ଜାଣିନି, କିନ୍ତୁ ଗଲା ପରେ ହିଁ ଜଣାପଡ଼ିବ। କିଛି ପ୍ଲାନିଂ ନାହିଁ। ଅଭି ମଧ୍ୟ ଆସିଥାନ୍ତେ, କିନ୍ତୁ ତାଙ୍କର କାମ ଥିବା ଲାଗି ସେ ଆସିପାରିଲେନି। ତ ଆମେ ହିଁ ଘରେ ଯେତିକି ଏବେ ଅଛୁ, ମାନେ ବାବା ସିନୁ ମଧ୍ୟ ଆସିନଥିଲେ, ଆମେ ଯେତିକି ଅଛୁ ସେତିକିରେ ହିଁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିନେବୁ। ତ ଆଗକୁ ଆପଣ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ଏଇଠି ଦେଖିପାରୁଥିବେ ରୋଜା ପଛରେ ବସିଛି, ଆଉ ଏଇଠି ମମି ବାଲକୋନିରେ ବସିଛନ୍ତି, କିନ୍ତୁ ଲାଇଟ୍ ଏଫେକ୍ଟ ଲାଗି ସେ ଆସିପାରୁନାହାନ୍ତି, ମାନେ ଦେଖାଯାଉନାହାନ୍ତି ଭଲସେ।
ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ, ଆଉ ଆପଣଙ୍କୁ ଯେଉଁ ପଛରେ ବ୍ୟାକଗ୍ରାଉଣ୍ଡରେ ଦୋକାନ ଦେଖାଯାଉଥିବ ନୁହଁ, ତିନିଟା ଯେଉଁ ସ୍କାଏ କଲର୍ ମରା ହେଇଛି, ତ ସେଇଟା ହେଉଛି ଆମ ଦୋକାନ। ଯେତେବେଳେ ଭଲ ଲାଗିବ ମୋତେ, ମୁଁ କେଉଁଦିନ ଆପଣମାନଙ୍କୁ ଆମ ଦୋକାନକୁ ନେଇକି ଯିବି, ଦେଖେଇବି ଆଉ ସିନୁ କେମିତି କ'ଣ ସବୁ ସାମାନ ରଖିଛି। ବଟ୍ ଏବେ ତ ନୁହଁ, ହେବ ଯଦି କେବେ ଆପଣମାନେ କମେଣ୍ଟ କରି କୁହନ୍ତୁ। ଏବେ ମୁଁ ପାଖାପାଖି ହେଇଗଲାଣି ବେକରୀ ସପ୍ର, ସେଇଠିକି ହିଁ ଯାଉଛି। ଗଲା ପରେ ଦେଖାଯିବ କ'ଣ ନେଇକି ଆସିବି। ହେଲା ଦୁଷ୍ଟୁ, କ'ଣ ନେଇ ଆସିବ ଧନ?
ତ ଫ୍ରେଣ୍ଡସ୍, ଏଇଟା ମାମା ଅଛନ୍ତି। ତ ଫ୍ରେଣ୍ଡ,
ମୁଁ ବାହାରୁ ଯାଇକି ଆସିଗଲିଣି, ଡ୍ରେସ୍ ଚେଞ୍ଜ କରିନେଲିଣି, କିନ୍ତୁ ମୁଁ ଘରେ ରହିଲେ ମୋ ମନର ମୁତାବିକ କୋଉଟା ବି ହେଉନି ହେଲା। ସେମିତି ସେଥିଲାଗି ମୋ ମୁଡ୍ ଅଫ୍ ହେଇଯାଏ। ମୁଁ ଗୋଟେ ଖୁସିରେ ଖୁସିରେ କୋଉଟା କରିବି, ବାହାରିଲା ବେଳକୁ ହିଁ କୋଉଟା ଗୋଟେ ବାଜିଯାଏ, ମୋତେ କହିଦିଅନ୍ତି ତ ମୋ ମୁଡ୍ ଅଫ୍ ହେଇଯାଏ। ତ ସେମିତି ମମି ଗଲା ବେଳକୁ କାହିଁ କରିବୁ ଏଇଟା ସେଇଟା, ଓଡ଼ିଆ ଘରର କଥା ତ ଜାଣିଛନ୍ତି, ସେଇଟା ହିଁ କହିଦେଲେ। ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି, ତା ଗୋଡ଼ଟାକୁ ଜାବୁଡ଼ିକି ଧରିଲା ସାଙ୍ଗେ ସାଙ୍ଗେ। ତ ଏବେ ଆସିକି ଏବେ ବେଲୁନ ଫୁଙ୍କିବି। ବେଲୁନ ତ ଅଛି ନା, ତ ବେଲୁନ ଫୁଙ୍କିକିନା ସଜେଇଦେବା, ଗୋଟେ ବର୍ଥଡେ ବାଲା ଫିଲିଂ ଆସିବ। ସେଇ ଦିନଟା ତ ଆସିବନି ନା, ସେଥିଲାଗି ମୁଁ ସବୁ କିଛି କରେ। ତ ହଉ ଚାଲନ୍ତୁ, ମୁଁ ବେଲୁନ ଗୁଡ଼ା ସବୁ ଫୁଙ୍କି ନିଏ। ଦେଖୁ ଦେଖୁ କୁଆଡ଼େ ଆଜିକି ମାସେ ହେଇଗଲା ଜଣା ପଡ଼ିଲାନି। ଆରଥର ଏତେବେଳକୁ ତାକୁ 2 ଘଣ୍ଟା ହେଇଥିଲା ଜନ୍ମ ହେବାର, 2 ଘଣ୍ଟା ହେଇଥିଲା ଜନ୍ମ ହେଇଥିଲା ସେ। 4:50ରେ ଜନ୍ମ ହେଇଥିଲା, 4:50, ଅଗଷ୍ଟ 4। ଆଜି ସେପ୍ଟେମ୍ବର 4, 7ଟା ହେବାକୁ ଆସିଲାଣି। ତ 2 ଘଣ୍ଟା ହେଇଗଲାଣି, ମାସେ 2 ଘଣ୍ଟା ହେଇଗଲାଣି ଧନକୁ ମୋର ହେଲା, ମାନେ ପୁରା ମାସେ।
କଲର ଥିମ୍ ହେଉଛି ପିଙ୍କ ଆଉ ଅରେଞ୍ଜ, କାରଣ ପିଲାର ଡ୍ରେସ୍ ହେଲେ ପିଙ୍କ ଆଉ ଅରେଞ୍ଜ ଆସେ।
ବଡ଼ ଥିମ୍ ବଛାଡ଼ିଲା ତୁ ହେଲା, ଥିମ୍ କରାଡ଼ିଲା।
ତୋର ତ ଭଲ ଥିମ୍ ଆଉ।
ହଁ ଫ୍ରେଣ୍ଡସ୍, ଏବେ ସେ ଲଗେଜ ଉପରଟା ଯେତେ ଥର ବି ସାଇଜ୍ କଲେ ନା, ଏଇ ଯେଉଁ ଲଗେଜ ଉପରେ ମୋ ସାମାନ ଏଇଟା ଯେତେ ଥର ରଖିଲେ ବି ସେଇ ଫେଲି ଯାଉଛି। ତ ମୁଁ ଏବେ ସବୁ ଗୁଡ଼ାକୁ ଆଉ ଥରେ ସଜଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ଜଣାପଡ଼ିଲାନି ନା କେଉଁଠି ମୁଁ ପ୍ରେଗନେଣ୍ଟ ଥିଲି, କେଉଁଠି ଏବେ ଡେଲିଭରି ହେଇକି ସାଇକୁ 1 ମନ୍ଥ ହେଇଗଲାଣି, ଜଣା ବି ପଡ଼ିଲାନି। ସମୟ କେତେ ଫାଷ୍ଟ ଯାଉଛି ଜଣା ବି ପଡ଼ୁନି। ତ ଏଇଠି ନା ଆମେ ସଜାସଜି କରୁଛୁ। ମୁଁ କପଡ଼ା ଗୁଡ଼ା ସବୁ ଦେଖନ୍ତୁ ଫୋଲ୍ଡ କରିକି ଏବେ ନିଜ ଜାଗାରେ ସେଟ୍ କରିନେଉଛି। HAPPY ପାଞ୍ଚଟା ହେଲା, ଆଉ ଦୁଇଟା।
ଛଅଟା ଲାଗିଲି କହିଲି ପରା, ପାଞ୍ଚଟା ମଧ୍ୟ।
HAPPY happy.
ହଁ, ଆଉ ତଳ ଗୋଟେ ଲାଷ୍ଟ କରିଦେଲି।
H କରିକି ଏଟାରେ।
ହଁ।
ୱାନ୍।
ସ୍ମାଇଲ୍ ଦେଖା।
ସ୍ମାଇଲ୍ ଦେଖାଲା, ସୋନାଲି କରିଛି ସ୍ମାଇଲ୍ଟା, ଆଉ ମୁଁ ୱାନ୍ ଲେଖିଲି, ସେ ଫିଲ୍ ଅପ୍ କଲା। ସଜେଇଲା ବେଳୁ ଆପଣ ଦେଖୁଛୁ ହେଲା।
ହଁ। କ'ଣ କରିଥାନ୍ତେ? କର୍ସିଭ୍ ଲେଟରରେ କି?
କର୍ସିଭରେ ଲେଖି ହବ ତ ନାଇଁ ଲୋ।
ଆଉ?
ଇଏ ଗୋଟେ ମଝିରେ ଏମିତି ଚେତାଇ ରହିବ, ସେମାନେ ବତାଇ ଅଛି ଲେଖୁଛି ହେଲା।
ଆଚ୍ଛା।
ଲଗେଇଲି।
ଲଗା।
ହେଲା।
ଏ ବିଡ଼ା ଆଉ ଟିକେ ତଳୁଆ କରେ। ବର୍ଥଡେଟା ଟିକେ ଇଏ ଦେଖାଉ। ଦେଖୁନୁ, ଗୋଲଟା ସର୍କଲ୍ ହେଲା ବେଳେ ଦେଖାଉନି। ଆଉ ଟିକେ କରିଦେଲେ ଭଲ ଦେଖାଯିବ। କାଇଁ, ଉଠ ତ, ଉଠ ତ। ଆଉ ଟିକେ ଇଆଡ଼େ, ଇଆଡ଼େ ତା ପାଖକୁ। ହଁ, ସେଠି, ହଁ, ବାସ୍। ସୋ ଫ୍ରେଣ୍ଡସ୍, ଆମର ହେଇଗଲା ହ୍ୟାପି ୱାନ୍ ମନ୍ଥ। ୱାନ୍ ତଳେ ମନ୍ଥ ଲେଖା ହେବ। ବର୍ଥଡେଟା କେମିତି ଲେଖା ହେଇଛି ଦେଖୁନୁ, ଭଲ ଦେଖାହେଉଛି। ବାକି ୱାଇଟା ଏକା ତାକୁ ରୋଗ ହେଇଯାଇଛି, ବାକି ସୁନ୍ଦର ଅଛି। ତାକୁ ଦେଖିପାରୁଥିବେ, ସୋନାଲି ଡିଜାଇନ୍ କରିନେଲା କାନ୍ଦିକିନା ଖଟିକିନା। ସେ କ'ଣ ଲେଖୁଛି ତାକୁ ହିଁ ଜଣା। ବୁ ବନଉଛି ସେଠି ହେଲା। ତ ଦେଖନ୍ତୁ, ପାଖରୁ ଡିଜାଇନଟା ଦେଖୁଛି ସୋନାଲି। ହ୍ୟାପି ୱାନ୍ ମନ୍ଥ ବର୍ଥଡେ, ଠିକ୍ ଅଛି। ଆଉ ଏଇଠି ମୁଁ ବାବୁକୁ ରେଡ଼ି କରୁନଉଛି। ପିଙ୍କ କଲର୍ ଡ୍ରେସ୍ରେ ଗର୍ଲ ବନେଇ ଦେଉଛି ତାକୁ। ହାଲାକି ମୋତେ ସତରେ କହିବାକୁ ଗଲେ ନା, ତାକୁ ବୟ ବାଲା ଫିଲିଂ ଆସୁନି। ଗୋଟେ ଝିଅଟେ ରହିକିନା ମୋତେ ଝିଅ ବାଲା ଫିଲିଂ ହିଁ ଆସୁଛି ଆକୁ ଦେଖିଲେ। ଆପଣମାନଙ୍କୁ କ'ଣ ଲାଗୁଛି କହିବେ ହେଲା। ମୋ ସତରେ କାହିଁକି ଜାଣି ଏ ଝିଅ ବାଲା ଫିଲିଂ ହିଁ ଆସୁଛି ଆକୁ ଦେଖିଲେ। ଦେଇ, ହଁ, ଆସ ଆସ, ଦେଇ ଦେଇ କର। ତମେ ଦେଖି ଦେଇ ଦେଇ କରବା। ହଁ, ଦେଇ ଦେ। କରିକିରି ତାର କାମ ତମେ କରିଦବ। ଦେଇ ଦେବି ଲୋ। ହଁ, ଦେବି ଲୋ, ଦେବି। ଚଢ଼ିକି ନେବି ଗୋଟେ। ଫ୍ରେଣ୍ଡଲି ବର୍ଥଡେ କୋଉଠି ସିଡ଼ି ନେଇ କାଟିଆ ନା ଏଇଠି କାଟିଆ?
ଏଇଟା କାଟିଦେ।
ହଁ।
ଫାଷ୍ଟ ଆର ଗିଫ୍ଟଟା ଦେଖନ୍ତୁ, ମୁଁ ସବୁ ବନେଇ ସାରିଲିଣି। ଏତେ ମେହନତରେ ବନେଇଲି ଯେ ଆଙ୍କୁ ନା ଜଣା ପଡୁନି। ଆଉ ସେଇଟା ତାର ଫାଷ୍ଟ ଗିଫ୍ଟଟା ହେଲା। ଧର କାକା କୋକୋ।
ଦିଦି ବନେଇକି ଦେଇଛି। ହଁ, ଏତିକି ଅଛି ନା, ମିଳିଲା ନା, ଖୁସି ନା ଏବେ? ତାର ଟିକେ ଫୋକସ୍ କରେ ନା, ସେ କେତେ ଖୁସିରେ ବସି ଦେଖେ। ହଁ, ଆଜି କ୍ୟାମେରାମ୍ୟାନ ରୋଜା ହେଇଯାଇଛି ହେଲା। ଫାର୍ଷ୍ଟ ଟାଇମ୍ ଆଜି କ୍ୟାମେରାମ୍ୟାନ ରୋଜା।
ମତେ ଖାଇବା ଇଚ୍ଛା ଅଛି ମାମା।
କଣଟା ଆଉ ତ ସେଇ
ପୋକ ଦିଆହବନି।
କଣ ପାଇଁ?
ନା।
ଦିଆହବ। ପେଷ୍ଟ୍ରି ଆଉ ପଇସା ବଞ୍ଚୁ ନଥିଲା ମାମା ପାଖରେ, ଏଥିପାଇଁ ପେଷ୍ଟ୍ରି କିଣିଦେଲେ।
ହଁ, ତ ଆସ ମମି, ତୁ ଧରି ରହିଥା, ଲିଭିଯିବ ଥାଉ। ଆବା କରିଦେତି ଲୋ ବଜେଟ୍ ଫ୍ରେଣ୍ଡଲି କେକ୍। ଚାକୁ ଦେଖେ, ଚାକୁ ଦେଖେ ଆମର। ଆସ।
Happy birthday,
Sayu. ଆସ ତମେ, ତମେ ଆସ ରେ। Happy birthday କେତେ?
Happy birthday
Sayu. ଆ ବାବା।
Happy birthday to you.
Happy
ତମେ ଆଉନା, ତମେ ଆସ।
Happy birthday. Happy birthday cake ଖାଇଦେ।
ନିଜେ ନେଇ ହେଇଗଲା ଆମର ବର୍ଥଡେ ହେଲା। ଏଥର ଆଇକି ଦବ। ଛୁନା ଛୁନା ନିଅ। ହେଲା। ଆଲୋ।
ଖାଇବି ମୁଁ।
ଆଉ ତତେ ଦେଇଦବ ପୋକ।
ଦେଇଥିଲା ମୋ ହାତରେ, ଆମେ ଏଠି ହେଲା।
ଆଉ ନେଇ ରଖିଦେ, ଯା ରଖିଦେ।
ମୁଁ ରଖିପାରିଲି, ଲିପି ଦଉଥିଲ।
ସିଆଡ଼େ ଗୋଟେ କାମ ହାରାମି।
ହେଇଗଲ ବେଲୁନ।
ଏ।
ଫ୍ରେଣ୍ଡ, ଦେଖନ୍ତୁ, ପିଲା ମାଇଙ୍କୁ ଦେଲା।
ଦେ ଦେ ଦେ, କୋକୁ ଦେ, କୋକୁ ଦେ।
ସେ ସେଇଟା ନ ଯେ।
ଖାଉ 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 ଖାଉ।
ଏଇ ରୋଜା ନେଇକି ବସିଛି ତ ତାକୁ କହୁଛି ଆସେ ଫଟୋଟି ବାହାର କରିବା, ତ କହୁଛି ନାଇଁ ମୁଁ ଆସେ ରୋଜା। ଏ ଧନ।
ଦେଖନ୍ତୁ, ଫନି ଫେସ୍ ଲାଗୁଛି ଆପଣମାନଙ୍କୁ।
ହଁ, ସେ ଏବେ କାନ୍ଦୁଛି କ'ଣ ପାଇଁ ଜାଣିଛନ୍ତି? ସୋନାଲି ନେଇକି ତାକୁ ଫଟୋ ବାହାର କରିଦଉଛି କହି ତାର ମୁହଁ ଦେଖନ୍ତୁ। ତୁ ଯା ଧନ, ତୁ ଯା ଲୋ। ଆହୁରି ପଳେଇଲା, ପଳେଇଲା, ପଳେଇଲା ସେ ବେଲୁନ ଗୋଟେ ପଳେଇ ଆସେ, ପଳେଇ ଆସେ। ତୁ ଆସେରି, ଆସେରି। ମୁଁ ଡ୍ରେସ୍ ଚେଞ୍ଜ କରିନେଲି। ସୋନାଲି ଏବେ ରୋଷେଇ କରିବ। ମମି ଆକ୍ଚୁଆଲି କରିସାରିଲେଣି, ଭାତ କରିସାରିଲେଣି, ସୋନାଲି ଡାଲି ଫୁଟେଇ ସାରିଲାଣି, ବିନ୍ସ ଆଳୁ ଭଜା ବନେଇବ। ପ୍ଲାନିଂ ଥିଲା ପୁରୀ ଆଳୁ ତରକାରୀ ଛେନା କ୍ଷୀରି ବନେଇବାର, କିନ୍ତୁ ମୁଁ ଭାବୁଛି ଛେନା କ୍ଷୀରି ବନେଇଦେବି। ବାବା ସେଠି ଖାଇ ବସିଛନ୍ତି ଦେଖନ୍ତୁ, ତାଙ୍କେ ଆଉ ଭୋକ ଜମାରୁ ବି ସମ୍ଭାଳି ପାରୁନାହାନ୍ତି, ଭୋକ ମାନେ ଖାଇ ବସିଛନ୍ତି। ତ ମମି ବାବାଙ୍କୁ ବିଲକୁଲ ପସନ୍ଦ ନୁହଁ କି ମୁଁ ଏସବୁ କରିବି, ମାନେ ତାଙ୍କର ମମିଙ୍କର ପଇସାର କଥା ନୁହଁ, କିନ୍ତୁ ବାବାଙ୍କୁ ପଇସାର ୱେଷ୍ଟେଜ୍ କରନା କିଛି, ତାଙ୍କର ସେଇଟା ମତଲବ ତୋର ପଇସା ସରିନି କି, ମୁଁ ଯେତେବେଳେ ସବୁ କରୁଥିଲି ନା ତୋର ପଇସା ସରିନି କି କହୁଥିଲେ। ଆଉ ମମିଙ୍କୁ ତାକୁ ୱାନ୍ ଇୟର୍ ହେଇନି ତ କାହିଁ ଏସବୁ କରନା, ଆଉ ଗୋଟେ ଖୁସି ପାଇଁ ମେମୋରି ଗୋଟେ ରହିବ କହି ଖାଲି ମୁଁ କରିବା କଥା। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଛେନା କ୍ଷୀରି ସେୟାର କରୁଛି ହେଲା।
ଆପଣମାନଙ୍କୁ ବର୍ଥଡ଼େ ସେଲିବ୍ରେସନଟା କେମିତି ଲାଗିଲା କହିବେ। ସମସ୍ତେ ତ କେକ୍ କାଟନ୍ତି, କିନ୍ତୁ ପେଷ୍ଟ୍ରି କିଏ କାଟେ? କିନ୍ତୁ ଗୋଟେ ୟୁନିକ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଧନକୁ ପ୍ଲିଜ୍ ବହୁତ ସାରା ଆଶୀର୍ବାଦ କରିବେ କମେଣ୍ଟ ସେକ୍ସନରେ। ତ ଏଇଠି ଦେଖିପାରୁଥିବେ, ସୋନାଲି ଆସିଗଲା ବିନ୍ସ ଭଜା ବନେଇବା ପାଇଁ, କାହିଁକିନା ବହୁତ ସମୟ ହେଇଯାଇଥିଲା। ଆଉ ସତରେ କହିବାକୁ ଗଲେ ସୋନାଲି ହେଉଛି ମୋର ସୁଖ ଦୁଃଖର ସାଥୀ, ମାନେ ବ୍ୟାକ୍ ବୋନ୍ କହିଲେ ମୋର ଚଳେ। ସବୁ ଜିନିଷରେ ମୋର ଖୁସି ପାଇଁ ସେ ସବୁବେଳେ ସାଥ ହୁଏ, ସାଥ ଦିଏ। କିଏ ଦଉ କି ନ ଦଉ, କିନ୍ତୁ ସୋନାଲି ଦିଏ। ଏଇଠି ଦେଖିପାରୁଥିବେ, ମୁଁ 1 ଲିଟର କ୍ଷୀର ସିଝେଇକି ରଖିଦେଇଥିଲି, ମାନେ ବଏଲ୍ କରିନେଇଛି। ବଏଲ୍ ହେଇସାରିଲା ପରେ ଯେମିତି ଆମେ ଛେନା କରନ୍ତି, ତ ଏଇଠି ମୁଁ ଫାଷ୍ଟ ଦେଖିଲି ଭିନେଗାର ନଥିଲା କି ଲେମ୍ବୁ ମଧ୍ୟ ନଥିଲା, ତ ଦହିରେ ଛିଡ଼େଇବା ପାଇଁ ଚେଷ୍ଟା କଲି, କିନ୍ତୁ ଦହିରେ ଛିଡ଼ିଲାନି। ତ ଫାଇନାଲି ଭିନେଗାର ଥିଲା, ମିଳିଲା, ତ ଭିନେଗାରରେ ପୁଣି ଛିଡ଼େଇଲି, ୟାକୁ ଛେନା ବନେଇ ନେଲି। ତ ସେଇଟା ଆଉ ଗୋଟେ ସାଇଡ଼୍ରେ ରଖିଦେଇଛି। ଏଇଠି ଦେଖନ୍ତୁ, ଆଉ ଗୋଟେ 1 ଲିଟର କ୍ଷୀର ସିଝଉଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ କହିଲା କି ଦେଖେ ଦିଦି, ମୋ ରୁଟି କେମିତି ଫୁଲୁଛି, ଦେଖେଇ ଦେ ସମସ୍ତଙ୍କୁ। ତ ସେ ରୁଟି ବନଉଛି ବାବା ପାଇଁ ଆଉ ସାଇ ପାଇଁ। ତ ଏଇଠି ଲିଟରଟି କ୍ଷୀର ସିଝେଇବା ପାଇଁ ବସେଇଛି, ଆଉ ଗୋଟେ ଯେଉଁ ଛେନା ବନେଇଛି ତାକୁ ଏବେ ଛାଣି ନେଉଛି, ମାନେ ଥଣ୍ଡା କରିନେବି ଭଲ ଭାବେ, ପାଣି ଗୁଡ଼ା ସ୍କୁଇଜ୍ କରିକି ସବୁଆଡ଼ା। ତ ଏଇଠି ଦେଖିପାରୁଥିବେ, ସେ କାମରେ ହିଁ ଲାଗିଛି ମୁଁ ଏବେ। ତ ଏଇଠି ନା ମୋ ଧନ ସାୟୁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କରୁଛି, ସେ ମଧ୍ୟ ମୋ ସହିତ ଅଛି ଭଏସ୍ ଓଭର୍ କରିବାରେ। ତ ମାମା, ତମେ ଭଏସ୍ ଓଭର୍ କରନି କହିକି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, 2 ଲିଟର କ୍ଷୀର ନେଇଥିଲି, 1 ଲିଟର ମୁଁ କ୍ଷୀର ଛେନା କରିଛି ଆଉ 1 ଲିଟର ଏଠି ବଏଲ୍ କରିଛି। ତ ଏଠି ସ୍ୱାଦ ଅନୁସାରେ ଚିନି ଦେଉଛି, ଦେନ୍ ପିଞ୍ଚ ଅଫ୍ ସଲ୍ଟ ଦେଇଥିଲି। ମୁଁ ଯେବେ ବି ମୁଁ କହିଛି କ୍ଷୀରି କଲେ ମୁଁ ଲୁଣ ଆଡ଼୍ କରେ। ଆମ ଘରେ ଶାଶୁ ବି ଆଡ଼୍ କରନ୍ତି, ମମି ବି ଆଡ଼୍ କରନ୍ତି, ତାର ଫ୍ଲେଭର୍ ହିଁ କିଛି ଅଲଗା ଆସିଯାଏ ଟିକେ ପିଞ୍ଚ ଅଫ୍ ସଲ୍ଟ, ମାନେ ଗୋଟେ ଯେଉଁ ଆମର ଅଳ୍ପ ଲୁଣ ଆଡ଼୍ କରିବା ଦ୍ୱାରା। ମୁଁ ଭୁଲିଗଲି ମିଲ୍କ ମେଡ଼୍ ଆଣିବା ପାଇଁ, ତ ଏଠି ମୁଁ କ'ଣ କରୁଛି, ଘରେଲୁ ମାନେ ଯୁଗାଡ଼ୁ କରୁଛି ଏବେ। ଏଠି 200 ଗ୍ରାମ ଦେଖନ୍ତୁ ଅମୁଲ ପାଉଡ଼ର ନେଉଛି, ଆମର ମିଲ୍କ ପାଉଡ଼ର, ଆଉ ସେଇଥିରେ 2 ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍ ଆଡ଼୍ କରିବି, ଆଉ ଗରମ କ୍ଷୀରରେ ସେଇଟାକୁ ଭଲ ଭାବେ ଫେଣ୍ଟି ନେବି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଗୁଆ ଘିଅ ନେଲି। ଘିଅ ଗରମ ହେଇସାରିଲା ପରେ ଏଠି କାଜୁକୁ ମୁଁ ଫ୍ରାଏ କରିନେଉଛି। ଯେମିତି କହିଲି ଆପଣମାନଙ୍କୁ, ଗରମ କ୍ଷୀରରେ ମୁଁ ଏବେ ଏଇ ମିଲ୍କ ପାଉଡ଼ରକୁ ଭଲ ଭାବେ ମିକ୍ସ କରିନେଉଛି। ଯେମିତି କହିଲି, 2ଟା ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ତାକି ଆମର ଏଇଟା ମିଲ୍କ ମେଡ଼୍ ଟାଇପ୍ର କାମ କରିବ କହିକି। ତ ସେଇଟାକୁ ଏବେ ଭଲ ମିକ୍ସ କଲା ପରେ କ୍ଷୀରରେ ଆଡ଼୍ କରିନେବା। ତାପରେ ଏବେ ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବେ ସ୍କୁଇଜ୍ କରିକି ବାହାର କରିନେଉଛି ସବୁତକ ପାଣି। ଅଲରେଡ଼ି ମୁଁ ରଖିଥିଲି, ତଥାପି ପାଣି ଗୁଡ଼ା ସ୍କୁଇଜ୍ କରି ବାହାର କରିନଥିଲି। ତ ଏବେ ଛେନାକୁ ଏବେ ଆଡ଼୍ କରିନେବା ଆମର କ୍ଷୀରରେ, ଆଉ 10ରୁ 15 ମିନିଟ୍ କି 20 ମିନିଟ୍ ଲୋ ଫ୍ଲେମ୍ରେ ବଏଲ୍ କରିବା, ତାକି ଆମର କ୍ଷୀରଟା ଥିକ୍ ହେଇଯିବ। ବଟ୍ ମୁଁ ଟିକେ ବାବୁ କାନ୍ଦିଲା କହିକି ପଳେଇଥିଲି, ତ କ୍ଷୀରଟା ଏତେ ଥିକ୍ ହେଇନଥିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣଙ୍କୁ ଯଦି ପସନ୍ଦ ଅଳେଇଚ ପାଉଡ଼ର, ତ ସେଇଟା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋତେ ପସନ୍ଦ ନାହିଁ ନା, ମୁଁ ସେଥିଲାଗି ଆଡ଼୍ କରିନି। ତ ଏଠି ଦେଖନ୍ତୁ, କାଜୁକୁ ଏବେ ଆଡ଼୍ କରିନେଉଛି। ଆପଣ ଗାର୍ନିସିଂ କରିବା ପାଇଁ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆଡ଼୍ କରିପାରିବେ, ବଟ୍ ମୁଁ ଏଇଟା ହିଁ ଏମିତି କାଜୁ ହିଁ ଥିଲା, ତ ସେଇଟା ହିଁ ଆଡ଼୍ କରିନେଇଛି। ତ ଆଉ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆଉ କୁକ୍ କରିବା। ଏଇଠି ଦେଖନ୍ତୁ, ଆମର ଛେନା କ୍ଷୀରି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏବେ ତ ଗଣେଶ ପୂଜା ମଧ୍ୟ ଆସୁଛି ଆଗକୁ, ନହେଲେ କିଛି ବି ଫଙ୍କସନ୍ ଆସୁଛି, ନଚେତ ବର୍ଥଡ଼େରେ ମଧ୍ୟ ଏମିତି କରିକି ନିଜେ ଖାଇପାରିବେ, ଅନ୍ୟକୁ ମଧ୍ୟ ଖୁଆଇ ପାରିବେ। ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏବେ ବାବୁର ଫଟୋ ସୁଟ୍ କରିନେଉଛି 1 ମନ୍ଥ ବର୍ଥଡ଼େର। ବହୁତ ଏଫର୍ଟ ଦେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଇଟା ସୋନାଲି ଏବେ ବହୁତ ମେହନତ କରିଛି, ମାନେ ସବୁଥିରେ ସେ ମୋର ସୁଖ ଦୁଃଖର ସାଥୀ କହିଲେ ଚଳେ। ଦୂରରୁ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ରଥମରୁ ହିଁ ମୁଁ ଫଟୋ ଗୁଡ଼ା ସବୁ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡ, ତା ମାମା କେତେ ମେହନତ କରୁଛି ତା ମେମୋରି ପାଇଁ।
ରଖିଦଉଛେ, ତଳ ଘରେ ଏକଲା ଛାଡି ଆଉ ତଳ ସବୁ ତାହେଲେ
ଉପରେ ଉପରେ ସବୁ କି?
ସେମିତି କିଛି ନାହିଁ ତ। କଣ ମେଢ ପାଖରେ ଖୋଜୁନି ନା କଣ ଲୋକମାନେ?
ଲାଗିଲା ତୋର?
ଲାଇଟ୍ ଲାଗିବ ରାତି, ହଁ।
ହଁ, ଲାଗିଥିଲା, ଲାଇଟ୍ ଲଗେଇ।
ସୋ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଦୁଷ୍ଟୁ ତା ଦିଦି, ଆମେ ତାର ସେ ଫଟୋ ସୁଟ୍ କଲୁ କହିକି ସେ ବି ଚକୋଲେଟ୍ ରଖିକି ଏମିତି ଫଟୋ ସୁଟ୍ ବାହାର କରୁଛି ତାର ଫଟୋ। ତା ମୁହଁରେ ଟିକେ ବି ସ୍ମାଇଲ୍ ନାହିଁ ନାଲ ଦିଦି।